ନମସ୍କାର। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଓଡ଼ିଶା ତରଫରୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏଠିକି ଏଇ ପତ୍ରକାର ବାର୍ତ୍ତା ପାଇଁ ଡକାଯାଇଛି। ତେଣୁ ଆଜି ପବିତ୍ର ମକର ସଂକ୍ରାନ୍ତି ଉତ୍ସବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ମୋ ସାଥିରେ ଅଛନ୍ତି ଆମର ଏଇ ଯେଉଁ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଓଡ଼ିଶାର ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର। ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର ଆମର ବାଣୀବିହାରର ପିଜିକେଏମସିଏଲ ଚେୟାରମ୍ୟାନ ଥିଲେ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଉପକୁଳପତି ଥିଲେ ଏବଂ ବର୍ତ୍ତମାନ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ପୁସା ବିହାରର ତାର କୁଳାଧିପତି ଅଛନ୍ତି, ଚାନ୍ସେଲର ଅଛନ୍ତି। ତ ସିଏ ଆମର ଏଇ ସମିତିର ଅଧ୍ୟକ୍ଷ ଅଛନ୍ତି। ମୋ ସାଥିରେ ଅଛନ୍ତି ଶ୍ରୀ ମନସୁଖ ଲାଲ ସେଠିଆ, ବିଶିଷ୍ଟ ଶିଳ୍ପପତି, ସ୍ୱାତି ମାର୍ବଲ୍ସ ଯେଉଁ ଅଛି ତାର ଅଧିକାରୀ। ତେଣୁ ସିଏ ଆମର ଏଇ ସମିତିର ଉପାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଯେ ଦୀର୍ଘ 500 ବର୍ଷର ଯେଉଁ ସଂଘର୍ଷ ଚାଲିଥିଲା ରାମ ଜନ୍ମଭୂମି ଆନ୍ଦୋଳନ ଦୃଷ୍ଟିକୋଣରୁ, ତ ତାର ଗୋଟେ ପ୍ରକାରର ଅବସାନ ଘଟିଛି। ଲକ୍ଷ ଲକ୍ଷ ଲୋକଙ୍କର, ରାମ ଭକ୍ତଙ୍କର ଏହା ଦେହରେ ପ୍ରାଣହାନି ହେଇଛି ଏବଂ ଗତ ବର୍ଷ 2019ରେ ସୁପ୍ରିମକୋର୍ଟଙ୍କର ରାୟ ଯାହା ଆସିଲା, ସେ ଅନୁସାରେ ରାମଙ୍କର ଜନ୍ମଭୂମି ସେଇଟା ଏବଂ ସେଇଠି ହିଁ ମନ୍ଦିର ନିର୍ମାଣ ହେବା ଉଚିତ, ଏ ପ୍ରକାରର ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର ମତାମତ ଦେବା ପରେ ବର୍ତ୍ତମାନ ମନ୍ଦିର ନିର୍ମାଣର ପଥ ପ୍ରଶସ୍ତ ହେଇଛି। ଏତେ ଦୀର୍ଘ ସମୟ ଧରି ଆନ୍ଦୋଳନ ଚାଲିବା ବୋଧହୁଏ ପୃଥିବୀର ଇଏ ଗୋଟେ ସବୁଠୁ ବଡ଼ ଘଟଣା। ଏତେ ଦୀର୍ଘ ସମୟର ଆନ୍ଦୋଳନ ଏବଂ ଦୀର୍ଘ ସମୟର ଯୋଉ ନ୍ୟାୟାଳୟରେ କୌଣସି କେସର ସମାଧାନ ହେବା, ଇଏ ମଧ୍ୟ ଗୋଟେ ଇତିହାସ। ଯାହା ବି ହଉ, ସମସ୍ତ ରାମ ଭକ୍ତଙ୍କର ମନର କଥା ସର୍ବୋଚ୍ଚ ନ୍ୟାୟାଳୟ ବ୍ୟକ୍ତ କଲେ ଏବଂ ମନ୍ଦିର ନିର୍ମାଣ ପାଇଁ ସରକାର ସେଠି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଏଇ ନାଁରେ ଗୋଟିଏ ନ୍ୟାସ, ଟ୍ରଷ୍ଟ ନିର୍ମାଣ କଲେ ଏବଂ ସେ ଟ୍ରଷ୍ଟ ବର୍ତ୍ତମାନ ସେ ମନ୍ଦିର ନିର୍ମାଣ କରିବ। ତେଣୁ ଟ୍ରଷ୍ଟ ମନ୍ଦିର ନିର୍ମାଣ ହୁଏତ ସରକାରଙ୍କ ସହାୟତାରେ ହେଇଯାଇଥାଇ ପାରିଥାନ୍ତା। ଯେତେ ଶିଳ୍ପପତି ଅଛନ୍ତି, 8-10 ଜଣ ଶିଳ୍ପପତି ଲାଗିଥିଲେ ମଧ୍ୟ ସମଗ୍ର ମନ୍ଦିର ନିର୍ମାଣ ହେଇଯାଇ ପାରିଥାନ୍ତା। କିନ୍ତୁ ଇଏ ମନ୍ଦିର ନିର୍ମାଣ, ରାମଙ୍କର ମନ୍ଦିର ନିର୍ମାଣ, ସାରା ରାମ ଭକ୍ତଙ୍କର ହାତ ଏଥିରେ ଲାଗିବା ଦରକାର, ପୁରା ଭାରତବର୍ଷର ହାତ ଏଥିରେ ଲାଗିବା ଦରକାର। ଜଣେ ଦି ଜଣଙ୍କ ହାତରେ ମନ୍ଦିର ନିର୍ମାଣ ନ ହଉ, କାରଣ ରାମ ହଉଛନ୍ତି ଭାରତର ପ୍ରତୀକ, ଆଦର୍ଶର ପ୍ରତୀକ। ରାମ ହଉଛନ୍ତି ସେଇ ରାମ ଯାହାକୁ ଯେତେବେଳେ ଲକ୍ଷ୍ମଣ କହିଲେ ଲଙ୍କାରେ ରହିଯିବା ପାଇଁ, ରାମ କହିଲେ ଯେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଆମେ ସେ ଜନ୍ମଭୂମି କୋଳକୁ ଫେରିଯିବା। ତ ମାତୃଭୂମିର, ଜନ୍ମଭୂମିର ମହତ୍ଵକୁ ଯିଏ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିଥିଲେ ଏବଂ ଉତ୍ତର ଭାରତକୁ ଦକ୍ଷିଣ ଭାରତ ସାଥିରେ ଯିଏ ଯୋଡ଼ିଥିଲେ, ସମଗ୍ର ଭାରତକୁ ଏକ କରିଥିଲେ, ସବୁ ପ୍ରକାର ଜାତି, ବର୍ଣ୍ଣ, ମତ, ପନ୍ଥ ନିର୍ବିଶେଷରେ ସମସ୍ତଙ୍କୁ ଏକ କରିଥିଲେ, ବାନର ବନବାସୀମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି, ଶବରମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି, ଶବରୀର ଅଇଁଠା ଖାଇଛନ୍ତି। ଏ ପ୍ରକାରର ଆଦର୍ଶ ଦୁନିଆରେ କୋଉଠି ଆମେ ଦେଖିବାକୁ ପାଇପାରିବାନି। ତେଣୁ ଏବଂ ହେଉଛନ୍ତି ରାମଚନ୍ଦ୍ର, ଯିଏ ସମସ୍ତଙ୍କୁ ଯୋଡ଼ିଛନ୍ତି। ରାମ ସମସ୍ତଙ୍କୁ ଯୋଡ଼ିଛନ୍ତି, ତ ରାମଙ୍କ ମାଧ୍ୟମରେ ସାରା ବିଶ୍ୱକୁ ଯୋଡ଼ା ଯାଇପାରିବ। ତେଣୁ ରାମଙ୍କର ମନ୍ଦିର ଇଏ ହେଉଛି ସ୍ୱାଭିମାନର ପ୍ରତୀକ, ଇଏ ହେଉଛି ଗୋଟିଏ ଦର୍ଶନ। ରାମ ହେଉଛନ୍ତି ଗୋଟିଏ ଦର୍ଶନ, ରାମ ହେଉଛନ୍ତି ଗୋଟିଏ ବୈଚାରିକ କ୍ରାନ୍ତି। ତେଣୁ ଏ ପ୍ରକାରର ରାମଙ୍କର ମନ୍ଦିର ଯେତେବେଳେ ନିର୍ମାଣ ହେବ, ସେ ରାମ ମନ୍ଦିର ଗୋଟିଏ ଭବ୍ୟ ମନ୍ଦିର ହେବା ଦରକାର ଏବଂ ସାରା ଭାରତର ଜନତାଙ୍କର ହାତ ଲାଗିବା ଦରକାର, ସମସ୍ତଙ୍କ ପାଖକୁ ଆମେ। ତେଣୁ ଏହି ଅବସରରେ ସବୁ ଭାରତର ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଗାଁକୁ କେମିତି ଆମେ ଯିବା, ସମସ୍ତଙ୍କ ପାଖରେ ପହଞ୍ଚିବା ଏବଂ ସମସ୍ତଙ୍କର ହାତ ଏଥିରେ କେମିତି ଲାଗିବ, ସେ ଦୃଷ୍ଟିକୋଣରୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ଇଏ ତାଙ୍କର ନିବେଦନ କ୍ରମେ ଏଇ ଯୋଉ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ନିର୍ମାଣ ନିଧି ସମର୍ପଣ ସମିତି ନିର୍ମାଣ କରାଯାଇଛି ସମଗ୍ର ଭାରତବର୍ଷରେ। ଆମ ଓଡ଼ିଶା ପ୍ରଦେଶରେ ଓଡ଼ିଶା ଦୃଷ୍ଟିକୋଣରୁ, ଅନ୍ୟାନ୍ୟ ପ୍ରଦେଶରେ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ନିର୍ମାଣ କରାଯାଇଛି ଏବଂ ସେଇ ସମିତି ମାଧ୍ୟମରେ ସମିତିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଗାଁ ଗାଁକୁ ଯାଇ, ଘର ଘରକୁ ଯାଇ ଅର୍ଥ ସଂଗ୍ରହ କରିବେ। ପ୍ରତ୍ୟେକ ବ୍ୟକ୍ତି ପାଖରୁ ଅର୍ଥ ସଂଗ୍ରହ କରିବେ। ଯାହା ପାଖରେ କିଛି ବି ନାହିଁ, ସେ ବି 10ଟି ଟଙ୍କା ଅନ୍ତତଃ ପକେଇ ଦବ। ଯାହା ପାଖରେ ଅଛି, ଯିଏ ଅଧିକରୁ ଅଧିକ ଦେଇପାରିଲା ଦଉ। ଯାହା ପାଖରେ କିଛି ନାହିଁ, ସେ ଅନ୍ତତଃ ପକ୍ଷେ 10 ଟଙ୍କା ଦଉ ଏବଂ ରାମ ଜନ୍ମ ନିର୍ମାଣରେ ସହଭାଗୀ ହଉ। ଏ ଦୃଷ୍ଟିକୋଣରୁ ସମସ୍ତଙ୍କୁ ନିବେଦନ କରାଯାଇଛି ଏବଂ ଏଥିପାଇଁ ଗୋଟିଏ ଅବଧି ସ୍ଥିର କରାଯାଇଛି। ଆଜି ତାର ଶୁଭ ଉଦ୍ଘାଟନ ହେଲା ମକର ସଂକ୍ରାନ୍ତିରେ ଏବଂ ମକର ସଂକ୍ରାନ୍ତିରୁ ଆଗାମୀ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ସମୟାବଧି ରହୁଛି, ଏ ସମୟାବଧି ଭିତରେ ସବୁଆଡ଼େ ବୁଲିକିରି ସମସ୍ତେ ଅର୍ଥ ସଂଗ୍ରହ କରିବେ। ପ୍ରତ୍ୟେକ ପ୍ରଦେଶ ତା ପାଇଁ 15 ଦିନର ଗୋଟିଏ ଯୋଜନା କରିଛନ୍ତି, ଅଭିଯାନ ଯୋଜନା। ସେ ଯୋଜନା ଅନୁସାରେ ଆମର ଓଡ଼ିଶା ପ୍ରଦେଶକୁ ଆମେ ଦୁଇ ଭାଗ କରିଛୁ, ଓଡ଼ିଶା ପୂର୍ବ, ଓଡ଼ିଶା ପଶ୍ଚିମ। ଓଡ଼ିଶା ପୂର୍ବରେ 16ଟି ଜିଲ୍ଲା ଆସୁଛି, ଓଡ଼ିଶା ପଶ୍ଚିମରେ 14ଟି ଜିଲ୍ଲା ଆସୁଛି। ତ ଏଭଳି ଏଇ ଯୋଉ ଜିଲ୍ଲାମାନଙ୍କରେ ଓଡ଼ିଶା ପୂର୍ବରେ 15ରୁ 31 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ ଏବଂ ଓଡ଼ିଶା ପଶ୍ଚିମରେ ଜାନୁଆରୀ 25ରୁ ଫେବୃଆରୀ 10 ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ। ଏହି ଅଭିଯାନ ମାଧ୍ୟମରେ ସବୁ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନଙ୍କ ମାଧ୍ୟମରେ ସାରା ଜନତାକୁ ଆମେ ଏ ପ୍ରକାରର ଆଗ୍ରହ କରିବାକୁ ଚାହୁଁଛୁ ଯେ ସମସ୍ତେ ଏଥିରେ ସହଯୋଗୀ ହୁଅନ୍ତୁ, ସମସ୍ତେ ଏଥିରେ ସହଭାଗୀ ହୁଅନ୍ତୁ ଏବଂ ନିଜ ନିଜର ଅର୍ଥ ସମସ୍ତେ ଦାନ କରନ୍ତୁ ରାମ ଜନ୍ମଭୂମି ପାଇଁ। କାରଣ ଏକ ବିରାଟ ମନ୍ଦିର ସେଠି ନିର୍ମାଣ ହେବ, ଯୋଉ ମନ୍ଦିରରେ ତାର ଯୋଉ 2.7 ଏକର ଜମି ଭିତରେ ପ୍ରାୟ 57,400 ବର୍ଗଫୁଟରେ 360 ଫୁଟ ଲମ୍ବାର ଏବଂ 235 ଫୁଟ ଚଉଡ଼ାର ଆଉ 161 ଫୁଟ ଉଚ୍ଚାର ଏ ପ୍ରକାରର ମନ୍ଦିର ନିର୍ମାଣ ହେବ, ଯୋଉଥିରେ ତିନୋଟି ମାନେ ଭୂତଳ ସହିତ ଆଉ ଦୁଇଟି ତଳରେ ମଧ୍ୟ ରହିବ, ପ୍ରଥମ ମହଲା, ଦ୍ୱିତୀୟ ମହଲା। ପ୍ରତ୍ୟେକ ଇଏରେ ଭୂତଳରେ 160ଟି ସ୍ତମ୍ଭ ରହିବ, ପ୍ରଥମ ମହଲାରେ 132ଟି ସ୍ତମ୍ଭ ରହିବ ଏବଂ ଦ୍ୱିତୀୟ ମହଲାରେ 74ଟି ସ୍ତମ୍ଭ ରହିବ। ଏଇଭଳି ଭାବରେ ସେଠି ସଂଗ୍ରହାଳୟ, ଗ୍ରନ୍ଥାଳୟ, 300 ଡିଗ୍ରୀ, 360 ଡିଗ୍ରୀର ଗୋଟେ ରଙ୍ଗଭୂମି ରହିବ, ଯଜ୍ଞଶାଳା ରହିବ, ସମ୍ମେଳନ କେନ୍ଦ୍ର ରହିବ, ସତ୍ସଙ୍ଗ ଭବନ ରହିବ, ଧର୍ମଶାଳା ରହିବ, ଅଭିଲେଖାଗାର ରହିବ, ଅତିଥି ଭବନ ରହିବ, ଅନୁସନ୍ଧାନ କେନ୍ଦ୍ର ରହିବ, ପ୍ରଶାସନିକ ଭବନ ମଧ୍ୟ ରହିବ, ଆବାସୀୟ ପରିସର ମଧ୍ୟ ରହିବ, ପ୍ରଦର୍ଶନୀ ମଧ୍ୟ ସେଠି, ପ୍ରଦର୍ଶନୀ ଗୋଟିଏ ବିରାଟ ପ୍ରଦର୍ଶନୀ, ରାମଙ୍କ ଉପରେ ପ୍ରଦର୍ଶନୀର କ୍ଷେତ୍ର ମଧ୍ୟ ସେଠି ରହିବ। ତୀର୍ଥଯାତ୍ରୀମାନଙ୍କର ସୁବିଧା ଦୃଷ୍ଟିକୋଣରୁ କିଛି ବ୍ୟବସ୍ଥା କରାଯିବ ଏବଂ ପାର୍କିଂର ବ୍ୟବସ୍ଥା ରହିବ ଆଉ ସଙ୍ଗୀତ ଡ୍ୟାନ୍ସିଂ ଫାଉଣ୍ଟନ ତାର ଯୋଉ ବ୍ୟବସ୍ଥା ସେ ମଧ୍ୟ ରହିବ। ଏ ପ୍ରକାର ଗୋଟେ ଆକର୍ଷଣୀୟ ଜାଗା। ଜଣେ ଯଦି ସେଠିକି ବୁଲିବାକୁ ଯିବ, ତାହେଲେ ରାମଙ୍କ ସମ୍ପର୍କରେ, ରାମଙ୍କର ସମ୍ପୂର୍ଣ୍ଣ ଇତିବୃତ୍ତି ସେଠି ଜାଣିକରି ସେ ଆସିପାରିବ। ରାମଙ୍କ ସମ୍ପର୍କରେ ସବୁ ବିଷୟ ଅବଗତ କରିବା ପାଇଁ ଏ ପ୍ରକାର ଗୋଟିଏ ପରିସରର ନିର୍ମାଣ ହେଉଛି। ସେ ପରିସରରେ ସମସ୍ତଙ୍କର ସହଯୋଗ ଲାଗିବା, ସହଯୋଗ ହେବା ଦରକାର। ତେଣୁ ସାରା ଭାରତର ଜନତାର ସମସ୍ତଙ୍କର ସହଯୋଗ ଏଥିରେ ହଉ, ସମସ୍ତେ ଅର୍ଥ ପ୍ରଦାନ କରନ୍ତୁ। ସେଥିପାଇଁ ଆମର ତିନି ପ୍ରକାରର କୁପନର ବ୍ୟବସ୍ଥା କରାଯାଇଛି: 10 ଟଙ୍କିଆ କୁପନ, 100 ଟଙ୍କିଆ କୁପନ, 1000 ଟଙ୍କାର କୁପନ। 10 ଟଙ୍କିଆ କୁପନ ହେଉଛନ୍ତି ଯେଉଁମାନେ କିଛି ବି କରିପାରିବେନି, 10 ଟଙ୍କାର କୁପନ ଦେବେ। 100 ଟଙ୍କିଆ କୁପନ ହେଉଛି ଯେଉଁମାନେ ତାଠୁ ଆଉ ଅଧିକା ଦେବାକୁ ଚାହୁଁ, 100 ଟଙ୍କା କୁପନ। ଏବଂ ଯେଉଁମାନେ ଯୋଉ ଅନୁସାରେ ଯାହା ପାଖରେ ଇଏ ଅଛି, ସେମାନେ ସେ ଅନୁସାରେ 1000 ଟଙ୍କିଆ କୁପନ ମଧ୍ୟ କରାଯାଇଛି। ତାଠୁ ଯେଉଁମାନେ ଅଧିକ ରାଶି ପ୍ରଦାନ କରିବେ, ସେମାନଙ୍କ ପାଇଁ ରସିଦର ବ୍ୟବସ୍ଥା କରାଯାଇଛି। ରସିଦରେ 80Gର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ରସିଦ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ବର୍ତ୍ତମାନ ଆମେ ଦେଖୁଛୁ ଅତି ମାତ୍ରାରେ ଉତ୍ସାହ ଅଛି। ଜଣେ ବିଦ୍ୟାଳୟର ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ, ତାଙ୍କ ସାଥିରେ ଯେତେବେଳେ କଥାବାର୍ତ୍ତା ଉପସ୍ଥାପନ କରାଗଲା, ସିଏ 1,10,000 ଟଙ୍କା ଦାନ କରୁଛନ୍ତି। ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କର ରୋଜଗାର କଣ? ତାଙ୍କର ରୋଜଗାର ହଉଛି କେବଳ ତାର ପେନସନ, କିନ୍ତୁ ସିଏ 1,10,000 ଟଙ୍କା ଦଉଛନ୍ତି। ଏ ଭାବନାର କଥା। ତେଣୁ ଏଇ ଭାବନାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଏବଂ ସମସ୍ତେ ଅତି ଉତ୍ସାହର ସହିତ ରାମଙ୍କ ପାଇଁ ଏ ପ୍ରକାରର ଅର୍ଥ ସମସ୍ତେ ପ୍ରଦାନ କରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ଏଇ ଯୋଉ ଅର୍ଥ ସଂଗ୍ରହ ଅଭିଯାନ ଚାଲିବ ଆମର ଏବଂ ତା ଦେହରେ ଆମର ଏଇ ଯୋଉ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତିର ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ଯିବେ, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତେ ଅର୍ଥ ପ୍ରଦାନ କରିପାରିବେ, ଅର୍ଥ ଆକାରରେ ଦେଇପାରିବେ, ଚେକ୍ ଆକାରରେ ମଧ୍ୟ ଦେଇପାରିବେ। ଏସବୁ ପ୍ରକାର ବ୍ୟବସ୍ଥା ସେଠି ଅଛି। ତେଣୁ ସମସ୍ତେ ଅର୍ଥ ପ୍ରଦାନ ସମସ୍ତେ କରନ୍ତୁ। ଏ ଆପଣମାନଙ୍କ ମାଧ୍ୟମରେ ଜଣେଇବା ପାଇଁ, ଏ ସହଯୋଗ ରାଶି ପ୍ରଦାନ କରିବା ପାଇଁ, ଆପଣମାନଙ୍କ ମାଧ୍ୟମରେ ଜଣେଇବା ପାଇଁ ଏହି ପତ୍ରକାର ବାର୍ତ୍ତାର ଆୟୋଜନ କରାଯାଇଛି। ତେଣୁ ଆପଣମାନେ ଏ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଏତିକି ମାତ୍ର ନିବେଦନ କରି ମୋର ବକ୍ତବ୍ୟ ସମାପନ କରୁଛି। ଆମର ପାଖରେ ଅଛନ୍ତି ଆମର ଅଧ୍ୟକ୍ଷ ମହୋଦୟ, ସେ ସାମାନ୍ୟ କଥା ଆପଣମାନଙ୍କ ଆଗରେ ରଖିବେ, ତାପରେ ଆପଣ
ଜୟ ଶ୍ରୀରାମ। ଚାଲନ୍ତୁ ସମସ୍ତେ ମିଶିକି ରାମ ମନ୍ଦିର ନିର୍ମାଣ କରିବା। କୌଣସି ବ୍ୟକ୍ତି ଭବିଷ୍ୟତରେ କହିବନି ଯେ ଅମୁକ ଲୋକ ରାମ ମନ୍ଦିର ନିର୍ମାଣ କରିଛି। ସମସ୍ତଙ୍କର, ଆମର ସମଗ୍ର ଭାରତ ବର୍ଷର ଯେତେ ବ୍ୟକ୍ତି ଅଛନ୍ତି, ଯେତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପୂର୍ବଜ ହେଉଛନ୍ତି ରାମ। ରାମ ବିଗ୍ରହବାନ ଧର୍ମ ବୋଲି କୁହାଯାଇଛି। ତେଣୁ ସମସ୍ତେ ଚାଲନ୍ତୁ, ଆମେମାନେ ମିଶିକି ରାମଙ୍କର ମନ୍ଦିର ତିଆରି କରିବା। ଭାରତବର୍ଷର ଅସ୍ମିତା, ଭାରତ ଯେ ପୃଥିବୀର ଗୁରୁ ହବ, ତାର ପ୍ରଥମ ମୂଳଦୁଆ ସ୍ୱରୂପ ଏ ରାମ ମନ୍ଦିର ନିର୍ମାଣ କରାଯିବ ଏବଂ ଭବିଷ୍ୟତରେ ରାମ ରାଜ୍ୟର ପ୍ରତିଷ୍ଠା କରାଯିବ ଏବଂ ଏ ସମଗ୍ର ପୃଥିବୀକୁ ଭାରତବର୍ଷ ମାର୍ଗ ନିର୍ଦ୍ଦେଶ କରିବ। ଏତ ଦେଶ ପ୍ରସୂତ ସେ ଯେଉଁ କୁହାଯାଇଥିଲା ଆଗରୁ, ମନୁ ମହାରାଜ କହିଥିଲେ ହଜାର ହଜାର ବର୍ଷ ତଳୁ, ଆଜି ଭାରତବର୍ଷ ସମଗ୍ର ବିଶ୍ୱକୁ ମାର୍ଗ ନିର୍ଦ୍ଦେଶନ କରିବା ପାଇଁ ଦଣ୍ଡାୟମାନ। ତେଣୁ ତାଙ୍କର ଆଚରଣ ଉଚ୍ଚାରଣ ଭାରତବର୍ଷ ଯେଉଁ ପ୍ରକାର ଗରିମା ପ୍ରଦର୍ଶନ କରୁଛି, ଦିନକୁ ଦିନ ଯେଉଁ ବର୍ଦ୍ଧନ କରୁଛି, ତାର ଗୋଟିଏ ନିଦର୍ଶନ ସ୍ୱରୂପ ଭଗବାନ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ କରାଯିବ ଯେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି କିଏ କିଏ ଯାହା ହାତରେ ଯାହା ଅଛି ଆମେ ଦାନ କରି ସର୍ବସ୍ୱ ଦାନ କରିଥିଲେ, ଯେମିତିକା ଶବରୀ, ସେମିତି ବହୁତ ଲୋକ ତାଙ୍କ ସମଗ୍ର ଜୀବନର ନିଧିକୁ ସେ ସମର୍ପଣ କରିଦେଉଛନ୍ତି। କିଏ କିଏ କହୁଛନ୍ତି ରାମ ମନ୍ଦିର ପାଇଁକି ମୁଁ ସବୁ ଦେଇଦେବି, ମୋର ବାଳୁଙ୍ଗା ଉତ୍ତରାଧିକାରୀମାନଙ୍କୁ କାହିଁକି ଦେବି, ଯେଉଁମାନେ କି ମୋ ପଇସା କଷ୍ଟଲବ୍ଧ ଧନକୁ ମଦ ପିଇବେ ଏବଂ ପରସ୍ପର ଭାଗ ବଣ୍ଟା ପାଇଁ ମରାମରି କରିବେ। ମୁଁ ଯାଉଛି ସବୁ ପଇସା ବରଂ ଭଗବାନ ରାମକୁ ଦେଇଦେବି, ଭଗବାନ ରାମଙ୍କ ମନ୍ଦିର ନିର୍ମାଣ ହଉ। ଯୁଗ ଯୁଗ ଧରି ସେ ରାମଙ୍କ ମନ୍ଦିରରେ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଯାଇକରି ଉପାସନା କରିବେ। ତେଣୁ ବନ୍ଧୁଗଣ, ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାର ବନ୍ଧୁମାନଙ୍କୁ ମୁଁ ମୋର ନିବେଦନ କରୁଛି ଯେ ଆମେ ସମସ୍ତେ ଚାଲନ୍ତୁ ରାମ ମନ୍ଦିର ନିର୍ମାଣରେ ଗୋଟେ ଗୋଟେ ଗୁଣ୍ଡିଚି ମୂଷା ହେଇ ନିଜର ଯାହା ଶକ୍ତି ଅଛି, ଯଥାଶକ୍ତି ସେଥିରେ ନିୟୋଜନ କରିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଆଉ ଜଣେ ଶିକ୍ଷକ ହରପ୍ରିୟା ରାଉତ ତାଙ୍କ ନାଁ, 2,22,222 ଟଙ୍କା ସେ ଦାନ କରୁଛନ୍ତି।
ଆଉ ମୁଁ ତ ଓଡ଼ିଶାରେ ଅନେକ ଜିଲ୍ଲାକୁ ଏ କାମ ପାଇଁ ପ୍ରବାସ କରିଛି। ବ୍ରହ୍ମପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ସମସ୍ତ ରାମ ଭକ୍ତ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ଭିତରେ ଏତେ ଅଧିକ ଉତ୍ସାହ ଅଛି, ଆଉ ସେମାନେ ମକର ସଂକ୍ରାନ୍ତିକୁ ବି ଅପେକ୍ଷା କରୁନାହାନ୍ତି। ମାନେ ଫିଲ୍ଡରେ ଯାଇକି ଅନେକ ଲୋକ ଆଗ୍ରହ ସହିତ ତାଙ୍କୁ ଡାକୁଛନ୍ତି। ମାନେ ପୁରା ଓଡ଼ିଶାରେ ବି ଯେହେତୁ ଜଗନ୍ନାଥ ଦେଶ ଅଛି, ତ ରାମଙ୍କ ପ୍ରତି ବି ମାନେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଏତେ ଭକ୍ତି ଅଛି କି ସେମାନେ ଫିଲ୍ଡରେ ଅଲରେଡି କାମ ଆରମ୍ଭ କରିସାରିଛନ୍ତି। ଉଦ୍ଘାଟନ ଉତ୍ସବ ଆଜି ଯେମିତି ଆମର ସମ୍ପାଦକ ମହୋଦୟ କହିଲେ ଆଜି ଆରମ୍ଭ ହେଉଛି, କିନ୍ତୁ ଅନେକ ସ୍ଥାନରେ କାର୍ଯ୍ୟକର୍ତ୍ତା ଘରେ ଘରେ ବୁଲିଆ ତାଙ୍କୁ ସମ୍ପର୍କ କରିବା ଆରମ୍ଭ କରିସାରିଛନ୍ତି। ବହୁତ ଆନନ୍ଦର କଥା, ଓଡ଼ିଶାରେ ଏହାର ବହୁତ ବଡ଼ ଆମକୁ ପରିଣାମ ମିଳିବ। ବହୁତ ଭଲ ସମ୍ପର୍କ ଅଭିଯାନ ଏହା ଦ୍ୱାରା ସମ୍ପନ୍ନ ହେବ।
ସେଥିରେ ଆକାଉଣ୍ଟ ନମ୍ବର ବି ଦିଆହେଇଛି।
ହଁ।
ଏଇଥିରେ ଅଛି ଆକାଉଣ୍ଟ ନମ୍ବର।
ନାଇଁ, ଏଥିରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ତିନିଟି ବ୍ୟାଙ୍କକୁ ଅଥରାଇଜ କରାହେଇଛି, State Bank of India, Bank of Baroda, Punjab National Bank। ତ ଯେଉଁମାନେ ଚାହିଁବେ ନାହିଁ ଆମେ ଡାଇରେକ୍ଟ ଅନଲାଇନ ପେମେଣ୍ଟ କରିବୁ, ତ ସେମାନଙ୍କର ବ୍ୟବସ୍ଥା ବି ଅଛି, ସେମାନେ ଡାଇରେକ୍ଟ ଅନଲାଇନ ପେମେଣ୍ଟ ବି କରିପାରିବେ। ତ ତାର ରସିଦଟା ତାଙ୍କର ସେଲ୍ଫ ଜେନେରେଟେଡ ହେଇକି ସେଠୁ ନ୍ୟାସରୁ ଆସିବ। ତିନିଟି ବ୍ୟାଙ୍କ ଆକାଉଣ୍ଟରେ ବ୍ୟବସ୍ଥା କରାହେଇଛି। ହଁ, ୟାର ଆଉ ଗୋଟେ ସୁବ୍ୟବସ୍ଥା କରାହେଇଛି। ଆମର ଏ ଓଡ଼ିଶା ପୂର୍ବରେ 700 ଡିପୋଜିଟର ବ୍ୟବସ୍ଥା କରାହେଇଛି। ମାନେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯୋଉ ସଂଗ୍ରହ କରିବେ, ଡିପୋଜିଟର ପାଖରେ ପହଞ୍ଚେଇବେ, ସେ ଡିପୋଜିଟର ମାନେ ବ୍ୟାଙ୍କକୁ ଯାଇକି ଡିପୋଜିଟ୍ କରିବେ। ତାଙ୍କ ପ୍ରତି ଗୋଟେ OTP ଆସିକି ତାଙ୍କୁ ଗୋଟେ କୋଡ ନମ୍ବର ଦିଆହେଇଛି। ଆଉ ସେଠି ବ୍ୟାଙ୍କରେ ବି ଯୋଉ ଡିପୋଜିଟ୍ ସ୍ଲିପ୍ ବାହାରିବ, ସେ ସେଲ୍ଫ ଜେନେରେଟେଡ ରାମ ଜନ୍ମଭୂମି ନାଁରେ ଗୋଟେ ସ୍ଲିପ୍ ବାହାରିବ, ସେଥିରେ ହିଁ ସେ ଡିପୋଜିଟ୍ କରିପାରିବେ। ତ ବହୁତ ସୁନ୍ଦର ସାଇଣ୍ଟିଫିକ ୟାର ବ୍ୟବସ୍ଥା କରାହେଇଛି। ନିଶ୍ଚିତ ରୂପେ ପୁରା ଭାରତବର୍ଷରେ ଏହାର ବହୁତ ବଢିଆ ପରିଣାମ ମିଳିବ।
एक मंदिर, मंदिर संघर्ष का, मंदिर आंदोलन का, मंदिर बलिदान का, मंदिर लोक भावनाओं का, मंदिर शक्ति का, मंदिर भक्ति का, मंदिर मेरे राम लल्ला का, मंदिर प्रभु श्री राम का, मंदिर हमारे राष्ट्र का। अब निर्माण होगा भव्य मंदिर का। यह भव्य मंदिर प्रतीक होगा स्वाभिमान का, राष्ट्र सम्मान का।
अब काल चक्र की गति से वह टूट गया सिंहासन, अपना तन मन धन देकर हम करें राष्ट्र आराधन, हम करें राष्ट्र आराधन, हम करें राष्ट्र आराधन, हम करें।
आओ, राष्ट्र चेतना के इस प्रक्रिया में हम भी जुड़ जाए। यथाशक्ति योगदान समर्पित कर अंश अंश अपने भीतर प्रभु श्री राम को प्रस्थापित करे। अयोध्या में श्री राम मंदिर निर्माण में निधि समर्पित करे।
सुनो राम जी आए।